ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମୁମ୍ବାଇ ଫ୍ଲାଟ୍ରେ ସିବିଆଇର ତନାଘନା। ଦ୍ୱିତୀୟ ଦିନ ପାଇଁ ରୋଷେୟା ନୀରଜଙ୍କୁ ଜେରା। ସେପଟେ ରିୟାଙ୍କ ସରିବାବୁ ମନ୍ତବ୍ୟର ଗୁମର ଖୋଲିଲେ କରଣୀ ସେନା କର୍ମୀ ସୁରଜିତ ରାଠୋର। କହିଲେ ଆତ୍ମହତ୍ୟା ନୁହେଁ, ହତ୍ୟାକାଣ୍ଡ। ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଗିରଫ ହେଲା ଆଇଏସ୍ଆଇଏସ୍ ଆତଙ୍କବାଦୀ। ସେପଟେ ପାକିସ୍ତାନ ସୀମାରେ ଅନୁପ୍ରବେଶ ଉଦ୍ୟମ ବେଳେ 5 ଆତଙ୍କବାଦୀଙ୍କୁ ନିପାତ କଲେ ସୁରକ୍ଷାକର୍ମୀ। ଲଗାଣ ବର୍ଷା ଯୋଗୁଁ ଦେଶର ବିଭିନ୍ନ ରାଜ୍ୟରେ ବନ୍ୟା ପରିସ୍ଥିତି ସଙ୍ଗୀନ। ଉତ୍ତରରୁ ଦକ୍ଷିଣ ସବୁଠି ପ୍ରକୃତିର କରାଳ ରୂପ। ଜଳବନ୍ଦୀ ଲୋକେ, ଅସ୍ତବ୍ୟସ୍ତ ଜନଜୀବନ। ଦେଶରେ ସବୁ ରେକର୍ଡ ଭାଙ୍ଗିଲା କରୋନା। ଦିନକରେ 69,878 ଆକ୍ରାନ୍ତ, 945 ମୃତ। ମୋଟ ମୃତ୍ୟୁ ସଂଖ୍ୟା 55,794କୁ ବୃଦ୍ଧି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା। 30 ଲକ୍ଷ ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଚୀନକୁ ଭାରତୀୟ ରେଲୱେର ଝଟକା। 44ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ନିର୍ମାଣ ପାଇଁ ଜାରି ଟେଣ୍ଡର ବାତିଲ। ସପ୍ତାହକ ମଧ୍ୟରେ ସାନି ଟେଣ୍ଡର, ଭାରତୀୟ କମ୍ପାନୀକୁ ମିଳିବ ଅଗ୍ରାଧିକାର। ପକ୍ଷପାତିତା ଓ ହିଂସା ଉଦ୍ରେକକାରୀ ବକ୍ତବ୍ୟକୁ ପ୍ରଶ୍ରୟ ନେଇ ଅଭିଯୋଗ ପରେ ଫେସବୁକ୍ର ସ୍ପଷ୍ଟୀକରଣ। କହିଲା ସମସ୍ତଙ୍କ ପାଇଁ ରହିଛି ମତ ଦେବାର ସମାନ ଅଧିକାର, ବଜାୟ ରହିଛି ସ୍ୱଚ୍ଛତା ନୀତି। ଏବଂ ଘରେ ଘରେ ରୀତିନୀତି ସହ ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ। କରୋନା କଟକଣାରୁ ରାଜ୍ୟରେ ନିରାଡମ୍ବର ଭାବେ ପୂଜାର ଆୟୋଜନ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।